ଗୋରୁଚାଲାଣ ବଢୁଛେ, ଗୋ ମାଂସ ବିକ୍ରି ହଉଛେ। ହଁ, ଆଗରୁ ବହୁତ ଥର ଗୋ ଚାଲାଣ ଅଟକେଇଛୁଁ ଆର୍ ବହୁତ୍ ଜିନିଷ୍ ବି କରିଛୁଁ। ନମସ୍କାର। ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ। ଆଉ ଆମକୁ ତୁଷୁରା ବଜରଙ୍ଗ ଦଳକେ ଆଜି ସମ୍ମାନିତ କରିଥିବାର ଲାଗି, ଗୋ ରକ୍ଷା ଆଉ ଗୋ ପାଳନର ଲାଗି ସମ୍ମାନିତ କରିଥିବାର ଲାଗି ବି ବହୁତ ବହୁତ ଧନ୍ୟବାଦ। ଆର୍ ଶ୍ରୀଯୁକ୍ତ ନବୀନ ଜୈନ ମହୋଦୟ ଆଜ୍ଞା, ତାଙ୍କର ଠାନୁ ଆମେ ହାତରୁ ସମ୍ମାନିତ ହେଲୁ ଆର୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ବାକି ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଆମର୍ ଅଞ୍ଚଳରେ ଯେନ୍ ପ୍ରକାର ଗୋଚାଲାଣ ବଢୁଛେ ଆର୍ ଗୋ ଚାଲାଣ ବଢୁଛେ, ଗୋ ମାଂସ ବିକ୍ରି ହଉଛେ, ସେତାକେ ବନ୍ଦ କର୍ମା କେନ୍ତା କରି ଆର୍ କେନ୍ତା କରାଯିବା ଯେ ଆମର୍ ବର୍ତ୍ତମାନର ସରକାରକେ ଟିକେ କାମ କରବାର୍ ଲାଗି ପଡ଼ବା, ସେ ଉପରେ ଦୃଷ୍ଟି ଆକର୍ଷିତ କରବାର୍ ପଡ଼ବା। ଆରୁ ଏଇ ଜିନିଷ୍ ମାନେ ସବୁ ବନ୍ଦ ହେବା ଯଦି ଆମର ଏଇ ଜଗନ୍ନାଥ ମାଟିରେ ବୋଲେ ଆମର ହିନ୍ଦୁ ସଂସ୍କୃତି ଲାଗି ଆର୍ ଆମର ହିନ୍ଦୁ ଲାଗି ବହୁତ ଭଲ୍ ହେ।
ଇତାର ଉପରେ ଆମର ଥାନାକେ ଯାଇକରି ଯେନ୍ ଆଇସି ଆଜ୍ଞାକେ ଆପଣ କମ୍ପ୍ଲେନ୍ ଦେଇଛନ୍?
ହଁ, ଆଗରୁ ବହୁତ ଥର ଗୋଚାଲାଣ ଅଟକେଇଛୁଁ ଆର୍ ବହୁତ ଜିନିଷ୍ ବି କରିଛୁଁ। ଉଲ୍ଟିଆ ଆମର୍ ପିଲାମାନଙ୍କର୍ ନାଁରେ କେସ୍ ହଉଥିଲା, ସବୁ କିଛି ହଉଥିଲା। କାଣାକି ସେମାନେ ବହୁତ ଟଙ୍କା ରଖିଛନ୍, ସେମାନେ ବହୁତ ବଡ଼ ବଡ଼ ଦଲାଲ ମାନେ ଅଛନ୍, ପଇସା ଫିକି ଦଉଛନ୍, ସବୁ ଜିନିଷ୍ ସବୁ ଆମର୍ ଆଜ୍ଞା ହେଇଯାଏସି ସବୁ ଜିନିଷ୍। ତ ସେଟା ବି ଆଜି କୁହା ହେଇଥିଲା ଆଜ୍ଞାକୁ ଏନ୍ତା ଏନ୍ତା ବୋଇଲେ ସେ ବି ପ୍ରତିଶ୍ରୁତି ଦେଇଛନ୍ ଯେ ଏଇ ଜିନିଷ୍ ମାନେ ଅଟକାମା ଆଗ୍କେ, ଆରୁ ପୋଲିସ ପ୍ରଶାସନକେ ବି କହେମା ବୋଲି କହିଛନ୍।
ଦାବି କାଣା କାଣା ରଖିଥିଲେ ଆଜିକା?
ଦାବି ଆଜି ଆମର ଗୋଚାଲାଣ କେନ୍ତା ବନ୍ଦ ହେବା ଆମର ଅଞ୍ଚଳରେ, ଆରୁ ଗୋଶାଲା ଗୋଟେ କେନ୍ତା ଖୋଲି ପାରମୁ, ଆର୍ ଯେନ୍ ଗାଈମାନେ ବୁଲୁଛନ୍ ଇଆଡ଼େ ସିଆଡ଼େ ସେଟାକେ କେନ୍ତା ଆମେ ଗୋଟେ ଜାଗାରେ ଥଇଥାନ କରି କରି ରଖ୍ମୁ, ସେ ଉପରେ ଆମେ କରିଥିନୁ। ଆର୍ ସେଟା ପ୍ରତିଶ୍ରୁତି ବି ଦେଇଛନ୍ ଯେ କର୍ମା ଆଗ୍କେ ଜଲ୍ଦି ବୋଲିକରି ଦେଇ କହିଛନ୍ ଆଜ୍ଞା।